ଯୋଜନା ପରେ ଯୋଜନା, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି, କିନ୍ତୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାକୁ ଦେଖିବାକୁ କେହି ନାହିଁ। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟରେ। ଏଯାଏ କାର୍ଯ୍ୟକ୍ଷମ ହେଉନି ଲକ୍ଷାଧିକ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଆମ୍ୱୁଲାନ୍ସ ବୋଟ୍, ଯେଉଁଥିପାଇଁ ଚାରୋଟି ପଞ୍ଚାୟତର 40 ଗାଁ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଲମତାପୁଟରେ ଆମ୍ୱୁଲାନ୍ସ ବୋଟ୍ ସେବା ଫେଲ୍। ଆରମ୍ଭ ହେବାର 2 ମାସ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ବୋଟ୍। କୋଲାବ ଜଳଭଣ୍ଡାର ଯୋଗୁଁ ବିଚ୍ଛିନ୍ନ ହୋଇ ରହିଥିବା ଚାରୋଟି ପଞ୍ଚାୟତ ଟିକରପଡ଼ା, ଉମ୍ବେଲ, କୁମାରଗନ୍ଧଣା, ବନମାଳୀପୁଟ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ଆମ୍ୱୁଲାନ୍ସ ବୋଟ୍। 108 ଆମ୍ୱୁଲାନ୍ସ ଭଳି ବୋଟ୍ରେ ରୋଗୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। କିନ୍ତୁ 2 ମାସ ପରେ ବି ବୋଟ୍ଟି କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ ଅବସ୍ଥା ଯେମିତିକୁ ସେମିତି। ଗର୍ଭବତୀ ଓ ଗୁରୁତର ରୋଗୀ ବିପଦଜନକ ସ୍ଥିତିରେ ଦେଶୀ ଡଙ୍ଗାରେ ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି।
ନା ଆଜ୍ଞା, ସେଠି ଲୋକ ନାହିଁ, ଆଣିକରି ଛାଡ଼ିଦେଲା। ସେଠି ଡ୍ରାଇଭର ନାହିଁ କି କିଏ ଦାୟିତ୍ୱ ନାହିଁ ସେଠି। ଏଇଟା ଆସିକରି 2 ମାସକୁ ଉପରେ ହେଲାନି। ଦେହ ଖରାପ ହେଲେ ବୋଲେ କୋଉ ମେଡିକାଲ ଯାଇ ହଉଛି, ନହେଲେ ତ ସେମିତି ପଡ଼ିକରି ରହୁଛୁ। ଆଉ କ'ଣ କରିବାର ଅଛି? ଏଇ ନୌକାରେ ଏକା ଯାଉଛି ଆସୁଛି ଆରି, ସେଟା ତ ଚାଲୁ ନାହିଁ ଆରି।
ଚାଲୁ ନାହିଁ ସେଠି, ଲୋକ ନାହିଁ, ବାଘ ନାହିଁ, କିଛି ନାହିଁ। 2 ମାସ ହେଇଗଲାନି ସେଠି। ସେ ଲଙ୍କା ବାଲା ପାରେ କି ସେଟା ପାରବା ଶକ୍ତି ଦେଖି କରି ସିନା କାମ କରବେ, ସେମାନେ ତ ପାରବେ ନାହିଁ ନା। ବ୍ରିଜ ହେଉତ ନାହିଁ, କିଛି ନାହିଁ। କାଠ ଡଙ୍ଗାରେ ସେ ନୌକା ବାଲା ଆଗା କେତେ କଷ୍ଟ ମଷ୍ଟରେ ଲଗାଇଲାନି ରାତି ଓ ଦିବସ।
କୋଲାବ ଜଳଭଣ୍ଡାରରେ ବ୍ରିଜ୍ ନିର୍ମାଣ ପାଇଁ ଦାବି ପରେ ଶିଳାନ୍ୟାସ ହୋଇଥିଲା। କିନ୍ତୁ ଶିଳାନ୍ୟାସରେ ଅଟକିଗଲା ବ୍ରିଜ୍। ଆମ୍ୱୁଲାନ୍ସ ବୋଟ୍ ଆରମ୍ଭ ହେବା ପରେ ଲୋକେ ଆଶ୍ୱସ୍ତି ହୋଇଥିଲେ। କିନ୍ତୁ ପ୍ରଶାସନିକ ଉଦାସୀନତା ପୁଣି ଲୋକଙ୍କୁ ନିରାଶ କରିଛି। ବୋଟ୍ର ରକ୍ଷଣାବେକ୍ଷଣ ପାଇଁ 2 ଜଣ ଚାଳକ ଏବଂ ସଫେଇ କର୍ମଚାରୀ ନିୟୋଜିତ ହୋଇଥିଲେ ବି ସେମାନେ ମଧ୍ୟ ହାତବାନ୍ଧି ବସିଛନ୍ତି। ସେପଟେ ବିଡିଓ କହୁଛନ୍ତି ସେ କିଛି ଜାଣିନାହାନ୍ତି।
ଖଲାସି ମୋର କାମ, ମୁଁ ବୋଟ୍ର ଦାୟିତ୍ୱ ନେବି। ପ୍ରତିଦିନ ଆମେ ଯାଇ ଦେଖିକିରି ଆସୁଛୁ, ବୋଟ୍ଟା ଭଲ ଅଛି କି ଇଏ ଅଛି, ଯାଇକିରି ବୁଲିକିରି ଆସୁଛୁ।
ତ ଆପଣ 2 ମାସ ହେଲା ବୋଟକୁ ଯାଇକି ଖାଲି ତଦାରଖ କରି ପଳେଇ ଆସୁଛନ୍ତି?
ହଁ ସାର୍, ତଦାରଖ କରିକିରି ଆସୁଛୁ। ଆମର ସାର୍ ବି ଆସୁଛନ୍ତି, ଦେଖି ଯାଉଛନ୍ତି।
ଦେଖନ୍ତୁ, ଫିଜିକାଲି ବୋଟ୍ ଆମ୍ବୁଲାନ୍ସଟା ଆସିବାର ମୁଁ ଦେଖିଛି ଏବଂ ଖବର ଅଛି, କିନ୍ତୁ ତା ବିଷୟରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇନଫର୍ମେସନ୍ ମୋତେ ଆସିନାହିଁ ଏପର୍ଯ୍ୟନ୍ତ।
ତ କେତେ ଦିନ ହେଲା ଆସିଛି, କିଛି ଆପଣଙ୍କ ପାଖରେ ଖବର ଅଛି?
ନାଇଁ, କିଛି ବି ମୋତେ ଖବର ଆସିନି ଯେ ଏଇଟା କେଉଁ କାହା ପାଖରୁ ଆସିଛି, ଏଇଟା କେଉଁଠି ୟୁଜ୍ ହେବାକୁ ଯାଉଛି, କିଛି ମୋ ପାଖକୁ ଅଫିସକୁ ଖବର ଆସିନାହିଁ ଏବେ ଯାଏ।
ବିଡିଓଙ୍କ ଖାମଖିଆଲି ଉତ୍ତରରୁ ସ୍ପଷ୍ଟ ବୁଝାପଡୁଛି ଯେ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନିକ ଅଧିକାରୀଙ୍କ ଭିତରେ କେତେ ବୁଝାମଣା ରହିଛି ଆଉ କେମିତି ସ୍ୱାସ୍ଥ୍ୟସେବା ପାଉଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମ୍ବତାଙ୍କ ରିପୋର୍ଟ, ନ୍ୟୁଜ୍ 7।